बदन जो तेन कही पीर पराई।
ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲାର ଲାଗି ଆଜି ଗୁଟେ ସୋର ରଖବାର ବାଗିର ଦିନ ଏ। ଆଜିର ଅଗଷ୍ଟ 9 ତାରିଖ କ୍ରାନ୍ତୀ ଦିବସ ଉଧେ ସୋହେଲାର ମୁଖ୍ୟ ଛକ ଠାନେ ଦାଣ୍ଡୀ ଯାତ୍ରାକେ ସୋର ପକାଉଥିବାର ବାଗିର ମହାତ୍ମାଗାନ୍ଧୀଙ୍କର ସାଙ୍ଗେ 11 ଜଣଙ୍କର ସତ୍ୟାଗ୍ରହୀ ପ୍ରତିମୂର୍ତ୍ତି ଅନାବରଣ ହେଇଯାଇଛି ଆଉ ସତ୍ୟାଗ୍ରହୀ ପୀଠର ବି ଉଦ୍ଘାଟନ ହେଇଛି। ଇତାକେ ଉଦ୍ଘାଟନ କରିଛନ୍ ସଂଗ୍ରାମୀ ପୀଠ ପାଣିମୋରାର ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଜିତେନ୍ଦ୍ରିୟ ପଧାନ ଆଉ ମୂର୍ତ୍ତିକେ ଅନାବରଣ କରିଛନ୍ ଓଡ଼ିଶା ସରକାରଙ୍କ ଶ୍ରମଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂହ। ଇଏ ସତ୍ୟାଗ୍ରହୀ ପୀଠଟା ପଶ୍ଚିମ ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀ ସ୍ମୃତି କମିଟି ତରଫରୁ ତିଆର କରାଯାଇଛି। ଏହି କାର୍ଯ୍ୟକ୍ରମଟି ସ୍ମୃତି କମିଟିର ସଭାପତି ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରକାଶ ଚନ୍ଦ୍ର ଦେବତାଙ୍କ ସାଙ୍ଗେ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ମନ୍ତ୍ରୀ ସୁଶାନ୍ତ ସିଂହ ପ୍ରତିମୂର୍ତ୍ତି ସ୍ଥାପନ ହେଇଥିବାର ଛକକେ ଗାନ୍ଧୀ ଛକ ଭାବେ ଘୋଷଣା କରିଛନ୍।
ସଂଗ୍ରାମ ଇତିହାସ ଯଦି ଦେଖମା, ସଶସ୍ତ୍ର ସଂଗ୍ରାମ ହଉ କି ଆମର ମହାତ୍ମା ଗାନ୍ଧୀ ଆନ୍ଦୋଳନ ହଉ, ସବୁଥିରେ ଆମର ଏ ଅଞ୍ଚଳ ସୋହେଲା ଆଗେ ରହିଛି। ସାରା ଭାରତର ଇତିହାସରେ ମାନେ ଅନନ୍ୟ କି ବହୁତ ଗୁଡ଼ାଏ ଦେଶ ପରାଧୀନରେ ଥିଲେ, ଭାରତ ବାହାରେ ବି ମାନେ ସଂଗ୍ରାମ କରିକି ସ୍ୱାଧୀନ ହେଇଛନ୍, କିନ୍ତୁ ସାରା ପୃଥିବୀ ଇତିହାସରେ ଆମେ ଯଦି ଦେଖମା, ମାନେ ଗୋଟେ ପରିବାରର 5 ଜଣ ଲୋକ ନିଜର ମାୟାର ମାଟି ଲାଗି, ନିଜର ଦେଶର ଲାଗି ଜୀବନ ଦେବାର ଅନନ୍ୟ ହଉଛି ଘେଁସ ପରିବାର, ମାଧବ ସିଂହର ପରିବାର।